ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ କିଚେନକୁ। ଆଜି ମୁଁ ଏଇ ସୁପର ଟେଷ୍ଟି କଖାରୁ ଫୁଲ ଚପ୍ କରି ଦେଖେଇବି। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ସୁପର ଟେଷ୍ଟି କଖାରୁ ଫୁଲ ଚପ୍। ଏହି କଖାରୁ ଫୁଲ ଚପ୍ କରିବାକୁ ହେଲେ ପ୍ରଥମେ ଆମକୁ ମସଲା ରେଡ଼ି କରିବାକୁ ପଡ଼ିବ। ସେଥିପାଇଁ ଗୋଟେ କଢ଼େଇକୁ ଗରମ କରିବା। ସେଥିରେ 2ରୁ 3 ଚାମଚ ତେଲ ଦେବା ଆଉ ଅଳ୍ପ ଟିକେ ଜିରା ପକାଇବା। ଏଠି ମୁଁ କାଟିକି ରଖିଥିବା ଗୋଟେ ପିଆଜ, ଗୋଟେ ଟମାଟୋ, ଅଳ୍ପ ଭୃସଙ୍ଗ ପତ୍ର ଆଉ ଖଣ୍ଡେ ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଛେଚିକି ନେଇଛି ଆଉ ସିଝେଇକି ରଖିଥିବା 4ଟି ଆଳୁକୁ ନେଇଛି। ଏବେ ଆମେ ଚପ୍ କରିକି ରଖିଥିବା ପିଆଜକୁ ସେଥିରେ ପକାଇଦେବା ଆଉ ଭୃସଙ୍ଗ ପତ୍ର ମଧ୍ୟ ପକାଇବା। ଅଳ୍ପ ଟିକେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା। ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିବା ଏବେ ସେଥିରେ ପକାଇଦେବା। ଗୋଳେଇ ନେବା। ଦେଖନ୍ତୁ, ଆମର ପିଆଜ, ଅଦା, କଞ୍ଚା ଲଙ୍କା ସବୁ ଭାଜି ହୋଇଯାଇଛି। ଏବେ ଆମେ ଚପ୍ କରି ରଖିଥିବା ଟମାଟୋକୁ ପକାଇଦେବା। ଏବେ ଆମେ ସେଥିରେ ଅଳ୍ପ ହଳଦୀ ପାଉଡ଼ର ପକାଇବା, ଚିଲି ପାଉଡ଼ର ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏସବୁକୁ ଭଲସେ ଗୋଳେଇ ନେବା। ଏବେ ସିଝେଇକି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ଏମିତି ହାତରେ ମାର୍କ କରିକି ପକାଇବା ଆଉ ଗୋଳେଇ ନେବା। ଦେଖନ୍ତୁ, ଆମର ଏବେ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ କଖାରୁ ଫୁଲ ଚପ୍ କରିବା ପାଇଁ ଆମେ ବ୍ୟାଟର ରେଡ଼ି କରିବା। ଏଠି ମୁଁ 6 ଚାମଚ ବେସନ ନେଇଛି ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ୟାକୁ ଏବେ ମିକ୍ସ କରିଦେବା ଆଉ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇବା, ଚିଲି ପାଉଡ଼ର ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ଗୋଳେଇ ନେବା। ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଦେଖନ୍ତୁ, ବ୍ୟାଟରଟା ଆମର ଏତିକି ପତଳା ରଖିବା। ଦେଖନ୍ତୁ, କଖାରୁ ଫୁଲକୁ ମୁଁ ଏଠି ଭଲସେ ଧୋଇକି ରଖିଛି। ଆଉ ଏଇ କଖାରୁ ଫୁଲକୁ ମଝିରୁ ଏମିତି ଦୁଇ ଫାଳ କରିନେବା। ଦେଖନ୍ତୁ, ଆଉ ୟା ଭିତରେ ଆମେ ଏବେ ମସଲା ଭରିବା। ଆଉ ଏଇ କଖାରୁ ଫୁଲ ଚପ୍ଟି ନା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ମୁଁ ତ ଏମିତି କରିକି ଆପଣଙ୍କୁ ଦେଖେଇବି, କିନ୍ତୁ ଆପଣ ତ ଟେଷ୍ଟ କରିପାରିବେନି। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ୟାକୁ ଯଦି ଥରେ ବନେଇବେ ନା, ଆଉ କଖାରୁ ଫୁଲର ପିଠଉକୁ ଆପଣ ଏକଦମ ଭୁଲିଯିବେ। ଦେଖନ୍ତୁ, ମସଲା ତ ଏବେ ଭରି ଦେଇଛି। ଆଉ ଏମିତି ଫୁଲଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଆଉ ଏଇ ପ୍ରୋସେସ୍ରେ ବାକି ସବୁ ଫୁଲ ଭିତରେ ମସଲାକୁ ଭରିଦେବା। ଏବେ ଆମେ ଗୋଟେ କଢ଼େଇ ଗରମ କରି ସେଥିରେ ଅଳ୍ପ ତେଲ ଦେବା। ଦେଖନ୍ତୁ, ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ରଖିଥିବା ଏଇ କଖାରୁ ଫୁଲ ଚପକୁ ବ୍ୟାଟରରେ ଏମିତି ଗୋଳେଇ ଦେବା ଆଉ ୟାକୁ ଏବେ ତେଲରେ ପକାଇ ଫ୍ରାଏ କରିନେବା। ଏମିତି ଚପ୍ କରି ଆପଣ ଭାତରେ ଖାଇପାରିବେ ଆଉ ୟାକୁ ଆପଣ ସ୍ନାକ୍ସରେ ମଧ୍ୟ ଖାଇପାରିବେ।
ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏବେ ଓଲଟେଇ ଦେବା। ଦେଖନ୍ତୁ, ଫୁଲଟି ଆମର ଦୁଇ ସାଇଡ଼୍ ଯାକ ଭଲସେ ହୋଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ୟାକୁ ବନେଇବା ବହୁତ ସହଜ ଆଉ କମ୍ ସମୟରେ ଆଉ କମ୍ ଜିନିଷରେ ଏଇ ଚପ୍ଟି ହୋଇଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ କଖାରୁ ଫୁଲ ଚପ୍ ଗୁଡ଼ିକ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତା ଭିତରେ ବି ବହୁତ ଭଲସେ ହେଇଯାଇଛି ଆଉ ଇଏ ଯେମିତି ଦେଖାଯାଉଛି ବି ବହୁତ ଭଲ, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର।